ଆମକୁ ଛଟପଟ କରୁଛୁ, ପେଟ ଜ୍ୱାଳା କରୁଛୁ, ତଳ ତାତି ଉପର ତାତିରେ ଆମକୁ ବସେଇଛୁ, ମଜା ଦେଖୁଛୁ ଏଇଠି।
ସାର୍, ଆମେ 4 ଦିନ ହେଲା ଖରାରେ ବସି ରହିଛୁ। ରାତି ସାରା କାକର, ଦିନ ସାରା ଖରାରେ ପଡ଼ି ରହିଛୁ। 3 ମାସ ହେଲା ଆମର କଥା ଦରମା ଟିକେ ବି ନାହିଁ। ଆମକୁ ଦିନକୁ 80 ଟଙ୍କା 100 ଟଙ୍କା ଦରମା ମିଳୁଛି ସାର୍, ସେଥିରେ ବି 3 ମାସର ଦରମା କଟି ଆଜି ପର୍ଯ୍ୟନ୍ତ ବି ମିଳିନାହିଁ। ଆମେ କ'ଣ କରିବା ସାର୍? ଆମେ କାଇଁ କରିବୁ? ଆମେ ମାଗିଲେ ଆମ ମୋହନ ବାବୁ ଆମ କଥା ଟୋଟାଲି ଶୁଣୁନାହାନ୍ତି। ବହୁତ ହଇରାଣ ସାର୍, ବହୁତ ବହୁତ ହଇରାଣ। 4 ଦିନ ହେଲା, 5-6 ଦିନ ହେଲା ଜିନିଷ ପଡ଼ି ରହିଛୁ। କାହାକୁ ଟିକେ ଦାନା ମିଳୁଛି ତ କିଏ କାକୁଡ଼ି ଖଣ୍ଡେ ଖାଇ ରହୁଛି। ଆମର ବହୁତ ହଇରାଣ ସାର୍। ହେଲେ ବି ସେ ମୋହନ ମାଝୀର କାନକୁ ଆମ ଦୁଃଖ ଟୋଟାଲି ଶୁଭୁନି। ସେ କେମିତିଆ ଲୋକ, ସେ କେମିତିଆ ନିର୍ଦ୍ଦୟ ମନ୍ତ୍ରୀ। ଏ ମୋହନ ମାଝୀ, ହେ ଚକାଡୋଳା, ତାକୁ ଦେଖେ, ଦେଖେ ଚକାଡୋଳା ଦେଖେ, ତାକୁ ଅଭିଶାପ ଦେ। ଏତେ ମା ମାନେ ଯେ କାନ୍ଦୁଛନ୍ତି, ତାକୁ ଅଭିଶାପ ଦେ।
ତ ଭଲ ଏଇନା ଡାକରା ପକଉଛି, ଏଇଠିକି ଆସୁ ସେ, ଏଇଠିକି ଆସୁ। ଆମକୁ ଜେର 4 ଦିନ ହେଲା କଷ୍ଟ କରାଇଛି ମନ, ଏଇଠିକି ଆସୁ। ତାଙ୍କୁ ଯାହା କରି ପଠାନ୍ତୁ, ଆମେ ବୁଝିବୁ, ନହେଲେ ଆମେ ଯିବୁନି। ନହେଲେ ଏଇଠୁ ଭାଙ୍ଗିବା, ଆମେ ଭାଙ୍ଗିବା। ଆମ କ୍ଷତି ନୁକସାନ, ଆମେ ବହୁତ କଷ୍ଟ ପାଇଲେଣି। ଛୁଆ ପିଲା ଆମେ ଛାଡ଼ିକୁ ଆମେ ଆସି 4 ଦିନ ହେଲା ପଡ଼ି ରହିଛୁ, ଖାଇନେ ପିଇନେ ଭୋକ ପାସରେ ପଡ଼ିଛି। ଦିନେ ବୁଝିଛି ଆମ ଅନ୍ୟ, ଦିନେ ବୁଝିଛି, ପେଟକୁ ଦାନା ଗଣ୍ଡେ ଦେଇଛି।
ସାର୍, ସେମାନେ ଜାଣିଛନ୍ତି ଆଜି ମହରମ ଛୁଟି, କାଲି ରବିବାର ସଣ୍ଡେ ଛୁଟି, ତେଣୁକରି ମିଛ ପ୍ରତିଶ୍ରୁତି ଆସିମୁ, କେଇ ଘଣ୍ଟା ଛିଡ଼ା ହେମୁ, ଦାଦା ଭଳିଆ କରତାଳି ମାରିମୁ, ଛୁ ହେଇଯିମୁ। କାଲି ଆମକୁ ବାର ବାର ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ କଥା ବୁଝେଇଦେବୁ।
ଯିବନି ଆଜି।
7 ଦଫା ଦାବିରୁ 2 ଦଫା ପୂରଣ କରିବୁ, କିନ୍ତୁ 7 ଦଫା ଦାବି ତ ଦୂରର କଥା, 2 ଦଫା ଦାବି ବି ପୂରଣ କରିବା ପାଇଁ ଚେଷ୍ଟା କଲେନି। କାରଣ ସେ ଜାଣିଛନ୍ତି ଆଜି ଛୁଟି ପଡ଼ିବ, କାଲି ସଣ୍ଡେ ଛୁଟି, ଆମେ ଏସି ହେବାର ଖାଇମୁ, ସେମାନେ ମରନ୍ତୁ।
ସକାଳୁ 8ଟା କତରୁ ଦିନ 12ଟା ବାଜିଲାଣି।
ଏଇ ପୁରା ପ୍ଲାନ୍ ସହକାରେ ଆସିଛନ୍ତି। ଜମା ବି ନୁହେଁ, ମିଛ ସରକାର। ଡାକିବେ ସେ ଆମ ପାଖକୁ ଆସନ୍ତୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଆମେ ଏଠି ଯିବୁ।